କଟକରୁ ପୁଣି ନକଲି ଘିଅ କାରଖାନା ଠାବ। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଘିଅ ଜବତ। ପ୍ରିମିୟମ କମ୍ପାନୀର ଲେବୁଲ ଲଗାଇ କରୁଥିଲେ ବିକ୍ରି। ପରୀକ୍ଷା ଯଦୁପୁରରେ ପହଞ୍ଚିଲେ ବିଜେପିର ପ୍ରତିନିଧି ଦଳ। ପରିବାରକୁ କଲେ ସାକ୍ଷାତ। ସେପଟେ ଦିଲ୍ଲୀ ପହଞ୍ଚିଲା ପରୀ ମୃତ୍ୟୁ ପ୍ରସଙ୍ଗ। ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗଙ୍କ ଦ୍ୱାରସ୍ଥ ହେଲେ ସମ୍ବିତ ପାତ୍ର। ପରୀ ପ୍ରସଙ୍ଗରେ କଂଗ୍ରେସର ଫାଟ। ବିଧାୟକ ସାଲୁଜା କହିଲେ, ନରସିଂହଙ୍କ କଥାରେ ରହିଲେ ବିଧାନସଭାରେ ଚୁପ୍, ବିଜେପି ନେଇଗଲା ମାଇଲେଜ। ନରସିଂହ ଏବଂ ସୁର ରଖିଲେ କଂଗ୍ରେସ ତରଫରୁ ପ୍ରତିକ୍ରିୟା। ଅନଲାଇନରେ ମହାପ୍ରଭୁଙ୍କ ନିର୍ମାଲ୍ୟ ବିକ୍ରିକୁ ହେଲା ବିରୋଧ। ଆମାଜନ କମ୍ପାନୀ ବିରୋଧରେ ସିଂହଦ୍ୱାର ଥାନାରେ ଦ୍ୱାରସ୍ଥ ହେଲେ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ।
ମୁଁ ଶମ୍ଭୁନାଥ ଖୁଣ୍ଟିଆ, ଛାମୁଖୁଣ୍ଟିଆ ସେବାୟତ, ଜଗନ୍ନାଥଙ୍କର ଅଙ୍ଗରକ୍ଷକ। ମୁଁ ଆପଣ ଗଣମାଧ୍ୟମକୁ ଏ କଥା ସୂଚେଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ନିର୍ମାଲ୍ୟକୁ ଆମାଜନ ଇଣ୍ଡିଆ ଯେଉଁ କମ୍ପାନୀ ରହିଛି, ସିଏ କିପରି ଏଇଟାକୁ ବ୍ୟବସାୟୀକରଣ କରିଛି ଏବଂ 499 ଟଙ୍କାଠୁ ଆରମ୍ଭ କରି 129 ଟଙ୍କା ପର୍ଯ୍ୟନ୍ତ, ଯେଉଁଟା ବଡ଼ଦାଣ୍ଡରେ ଯେଉଁଟା 10 ଟଙ୍କା, 5 ଟଙ୍କାରେ ଯେଉଁଠି ଭକ୍ତମାନଙ୍କୁ ମିଳୁଥିଲା, ତାକୁ ସିଏ ବର୍ତ୍ତମାନ 129 ଟଙ୍କାରେ ବିକ୍ରୟ କରିଛି। ନା ସିଏ ସୁଆର ମହାସୁଆର ନିଯୋଗର ପରମିସନ୍ ନେଇଛି, ନା ବିଧିବଦ୍ଧ ଭାବେ ଏହାକୁ ପ୍ରଶାସନ ଏଇଟାକୁ ଅନୁମୋଦନ କରିଛି।
କୋଭିସିଲ୍ଡ ଟିକାକୁ ଝଟକା। ଟିକା ନେବା ପରେ ଦେଖାଯାଉଛି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା। ପରୀକ୍ଷା ବନ୍ଦ କରିବା ସହିତ 5 କୋଟି କ୍ଷତିପୂରଣ ମାଗିଲେ ସ୍ୱେଚ୍ଛାସେବୀ। କରୋନା ସକାଶେ ଭାଙ୍ଗିଲା 46 ବର୍ଷର ପରମ୍ପରା। ଏଥର ହେବ ନାହିଁ ବୋଇତ ବନ୍ଦନା ଉତ୍ସବ। 30 ଦିନ ଆଗରୁ ସରିଲା ବିଧାନସଭାର ଶୀତ ଅଧିବେଶନ। 10 ଦିନରେ ଗୃହକାର୍ଯ୍ୟ ଶେଷ। 11,700 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ବିଧାନସଭା ସମ୍ମୁଖ ରାସ୍ତାକୁ ସିଲ୍ କଲା ପୋଲିସ। ବିଧାନସଭା ସମ୍ମୁଖରେ ଏକାଧିକ ଥର ଆତ୍ମାହୁତି ଉଦ୍ୟମ ପରେ ଏପରି ସତର୍କତା ଦେଖାଇଥିଲା କମିଶନରେଟ୍ ପୋଲିସ। ବିଧାନସଭାରେ ଉଠିଲା ଭିତରକନିକା ସୀମା ବିବାଦ। ପୁନର୍ବିଚାର ଦାବି କଲେ ତିନି ବିଧାୟକ। ଚାଷୀ ଆନ୍ଦୋଳନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିନାହିଁ ବୋଲି ବୟାନ ରଖିଲେ ଅମିତ ଶାହା। ଦୀର୍ଘଦିନର ବ୍ୟବଧାନ ପରେ ଶୁଭିଲା ଆନ୍ନା ହଜାରେଙ୍କ ସ୍ୱର। ଚାଷୀଙ୍କ ଆନ୍ଦୋଳନକୁ ଜଣାଇଲେ ସମର୍ଥନ। କହିଲେ, ଚାଷୀଙ୍କ ଦାବି ଶୁଣ ସରକାର, ସେମାନେ ପାକିସ୍ତାନୀ ନୁହନ୍ତି। ବିଜେଡିରୁ ବହିଷ୍କାର ପରେ ଗଣମାଧ୍ୟମ ଆଗରେ ସଫେଇ ରଖିଲେ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପ ପୁଅଙ୍କୁ ଅତି ଭଦ୍ରଲୋକ ବୋଲି ଦେଲେ ସାର୍ଟିଫିକେଟ୍। ଟାଟାର ଚିଠି ଦେଖାଇଲେ ସାମ୍ବାଦିକଙ୍କୁ। ଜମ୍ମୁ କାଶ୍ମୀରରେ ମତଦାନ। ପଶ୍ଚିମ ପାକିସ୍ତାନର ଶରଣାର୍ଥୀ ମତଦାନ କରି କହିଲେ, 70 ବର୍ଷ ପରେ ମିଳିଲା ନ୍ୟାୟ।